Guys, welcome back to my YouTube channel. ଆଜି ହେଉଛି ମୋର ଲେଟ୍ ହେଇଗଲାଣି କଲେଜ ପାଇଁ, ତ ମୁଁ ବାହାରୁଛି। ମୋ ଭଉଣୀ କ୍ୟାମେରା ଧରିଛି, ତ ମୁଁ ଟିକେ ଦେଖେଇଦେ। ଏଠି ସେ କ୍ୟାମେରା ଧରିଛି, ମୁଁ ଏଇଠି ବାହାରିଛି। ଭାଇ, ମୋର ବହୁତ ଲେଟ୍ ହେଇଗଲାଣି। ତ ଆଜି ବି ଆମର ଏକ୍ଜାମ୍ ଅଛି, ସେକେଣ୍ଡ ଡେ ଆମ ଏକ୍ଜାମ୍ର, ଇଣ୍ଟରନାଲ୍ ଏକ୍ଜାମ୍ର। ମୁଁ କିଛି ପଢ଼ିନି, ନାଇଁ ମାନେ ପଢ଼ିଛି, ବାକି ବହୁତ ଅଳ୍ପ ଅଳ୍ପ ପଢ଼ିଛି। ସିଏ ଆସିକି ଅଲରେଡ଼ି ଠିଆ ହେଲାଣି, ମୁଁ ଏଇଠି ବାହାରୁଛି ଆଉ ଭ୍ଲଗ୍ କରୁଛି ଷ୍ଟାଇଲ୍ ମାରି ହେଇକି। ଭଗବାନ! ଜଲ୍ଦି ବାହାରେ।
କାରଣ ନଥିଲା।
ଗାଇସ୍, ତ ମୁଁ କଲେଜରେ ଆଉ କିଛି ବି ଦେଖେଇ ନଥିଲି, କାହିଁକିନା ଆଜି ଆମର 2ଟା ଏକ୍ଜାମ୍ ଥିଲା ଆଉ ମୁଁ ମୋର 2ଟା ଯାକ ସେମିତି ଟାଇପ୍ର ହେଇଛି, ମାନେ ବେଶୀ ଭଲ ନୁହେଁ କି ବେଶୀ ଖରାପ ନୁହେଁ। ଆଉ ହେଉଛି କଲେଜରୁ ମୁଁ ଆସିକି ସାଙ୍ଗେ ସାଙ୍ଗେ ଯାଇଥିଲି ଇଞ୍ଜେକ୍ସନ୍ ନେବା ପାଇଁ, ଯେଉଁ ବିଲେଇ ମୋତେ ଆମ୍ପୁଡ଼ି ଦେଇଥିଲା। ତ ବାକି ମୁଁ ନେଇପାରିଲିନି, ଟାଇମ୍ ହେଲାନି। ମାନେ 2ଟା ବେଳେ ବନ୍ଦ ହେବାର ଥିଲା, ବାକି ଆମେ ଯାଇକି ପହଞ୍ଚିଲୁ 2ଟା 2ରେ। ମାନେ 2 ମିନିଟ୍ରେ ସେ ଜଷ୍ଟ ବାହାରକୁ ବାହାରିଲା, ଆମେ ଜଷ୍ଟ ଭିତରେ ପଶିଲୁ। ତ ଛାଡ଼, ଖାଲିଟାରେ ଯାଇକି କିଛି ଲାଭ ହେଲାନି। ଖାଲିଟାରେ ଗଲୁ ଆମେ ଏତେ ବାଟ। ତାପରେ ଯାଇଥିଲୁ ଆମେ ବ୍ୟାଙ୍କକୁ ATM activate କରିବା ପାଇଁ, ବାକି ସେଟା ବି ହେଲାନି। ତ ଚାଲନ୍ତୁ, ମୁଁ କିଛି ବି ଖାଇନି, ଖାଇଲା ବେଳେ ଆପଣମାନଙ୍କୁ ଦେଖାଉଛି। ଗାଇଜ୍, ଆମର ଏଇଠି ଆଜି ଯେଉଁ ପାର୍ସଲଟା ପଳେଇ ଆସିଲା, ସେଇଠି ଆମର ଏଇଟା ଆସିଲା ଫେସ୍ ୱାଶ୍ଟା, ଯେଉଁଟାକି ମୋତେ ବିଟୁ ଭାଇ କହିଥିଲା ଆଣିବା ପାଇଁ। ଆଉ ୟା ଭିତରୁ ଏତିକି କଚରା ବାହାରିଲା। ମୁଁ ଭାବିଲି ୟା ଭିତରେ କିଛି ଗୋଟେ ଥିବ। ରୁହନ୍ତୁ ଗାଇଜ୍, ମୁଁ ସେତେବେଳଠୁ ଆସିକି ଶୋଇପଡ଼ିଥିଲି ଆଉ କିଛି ବ୍ଲଗ୍ କରିନଥିଲି। ଆଉ ମୋର ଏଇ ବେକଟା ପୁରା ବଥା ହେଇଯାଇଛି, କେମିତି କେଜାଣି। ମୁଁ ଶୋଇଛି, ମୁଁ ଶୋଇଲା ବେଳେ ପୁରା ଗୋଡ଼ ହାତ ପୁରା ମୋଡ଼ି ମୁଡ଼ାକି ଶୁଏ, ତ ବେକଟା ବି ସେମିତି କେମିତି ଗୋଟେ ମୋଡ଼ିକି ଶୋଇଯାଇଛି ଯେ ବେକଟା ପୁରା ବଥା ହେଇଯାଇଛି। ଚାଲନ୍ତୁ, ମୁଁ ଏବେ ଉଠିଯାଇଛି, ଏବେ ଟାଇମ୍ ହେଇଛି 7:15। କବାଟ ଦେ। ତାପରେ ହେଉଛି ଏବେ ଚାଉମିନ କରିକି ଆସିଛି ମାମା, ମୁଁ ଖାଇବି। ମୁଁ ଯାଏ ଆଗେ ମୁହଁ ଧୋଇକି ଆସେ, ତାପରେ ଖାଇଲା ବେଳେ ଆପଣମାନଙ୍କୁ ଦେଖାଉଛି।